ଟିକି ଚଢ଼େଇ ପୁରା ଏକୁଟିଆ ରହୁଥାଏ ସୁନ୍ଦରବନ ଜଙ୍ଗଲରେ। ଆଉ ତା ବାରିପଟେ ସେ କଞ୍ଚା ଲଙ୍କାର ଚାଷ କରିଥାଏ। ସେଗୁଡ଼ିକ ପୁରା ପାଚିକି ଲାଲ ଲାଲ ଦେଖାଯାଉଥାଏ। ଟିକି ଚଢ଼େଇର କେହି ନଥିବାରୁ ସେହି ଜଙ୍ଗଲରେ ଥିବା ଦୁଷ୍ଟ କାଳୁ କାଉ ତାକୁ ଭାରି ହଇରାଣ କରୁଥାଏ। କାରଣ ଟିକି ଚଢ଼େଇର ଘରଟି ବହୁତ ସୁନ୍ଦର ଆଉ ତାର ବଡ଼ ବାଡ଼ିଟେ ଥିବାରୁ। ସେଦିନ ସକାଳୁ ସକାଳୁ କାଳୁ କାଉ ଆସି ଟିକି ଚଢ଼େଇର ଘରେ ପହଞ୍ଚିଗଲା। ଟିକି ଚଢ଼େଇ, ତୋତେ ମୁଁ ଶେଷ ଥର ପାଇଁ କହୁଛି, ତୁ ଏ ଘର ଆଉ ଜାଗା ଛାଡ଼ି ଚାଲିଯା। ମୋର ଏସବୁ ଜାଗା ବାଡ଼ି ଦରକାର। ପୁଣି ମୋତେ ବେଶୀ ରଗେଇଲେ ତୋ ବାଡ଼ିରେ ଯାହା ଫସଲ କରିଛୁ ସେ ସବୁକୁ ନଷ୍ଟ କରିଦେବି କହୁଛି। ତୋ ପିଠିରେ ପଡ଼ିବାକୁ ତୋର କେହି ବି ନାହାନ୍ତି, ହେଲେ ମୋର ବଡ଼ ଗ୍ୟାଙ୍ଗ ଅଛନ୍ତି। ଯଦି ସେମାନଙ୍କୁ ମୁଁ ଡାକି ଆଣିବି, ତାହେଲେ ସେମାନେ ତୋତେ ମାଡ଼ ମାରି ଏଠାରୁ ବିଦା କରିଦେବେ। ସେତେବେଳେ ଆଉ ମୋତେ କହିବୁନୁ, ସେତେବେଳେ ଭଲ ହେବ। ଏ କାଳୁ କାଉ, ତୁ ମୋର କିଛି ବି କରିପାରିବୁନି କି ତୋ ଗ୍ୟାଙ୍ଗର କେହି ବି କିଛି କରିପାରିବେନି ମୋର। ତୋତେ କ'ଣ ଏହି ଜଙ୍ଗଲରେ କୋଉଠି ବି ଜାଗା ମିଳୁନି ରହିବା ପାଇଁ? ଯା ଏଠୁ। ମୁଁ ମୋ ଜାଗା ବାଡ଼ି ଛାଡ଼ି କୋଉଠିକି ବି ଯିବି ନାହିଁ। ଯଦି ତୋର କ'ଣ କରିବାର ଅଛି କର। ଏଠୁ ଯିବୁ ନା ଗରମ ପାଣି ଅଛି ତୋ ଉପରକୁ ଛାଟିବି ଏବେ? ଏହାପରେ କାଳୁ କାଉ ଗରମ ପାଣି କଥା ଶୁଣି ସେଠାରୁ ଶୀଘ୍ର ଚାଲିଗଲା ଆଉ ସାଙ୍ଗେ ସାଙ୍ଗେ ଯାଇ ତାର ସାଙ୍ଗମାନଙ୍କୁ ଡାକି ଆଣିଲା ଟିକି ଚଢ଼େଇ ସହିତ ଗଣ୍ଡଗୋଳ କରିବା ପାଇଁ। ଏଇ ଟିକି, ତୁ ବେଶୀ ଗରମ ଖାଇ ମୋ ସହ କଥା ହେଉଥିଲୁ ନା? ଏବେ ମୋ ସହିତ ମୋ ଗ୍ୟାଙ୍ଗର ସବୁ ଚଢ଼େଇମାନେ ଅଛନ୍ତି। ଏବେ ଦେଖିବା ତୁ ଏଠାରୁ କେମିତି ଛାଡ଼ିକି ଯିବୁ ନାହିଁ। କାଳୁ କାଉ, ମୁଁ ଏ ଘର ଆଉ ମୋର ସବୁ ଜାଗା ବାଡ଼ି ଛାଡ଼ି ଏଠାରୁ ଭଲରେ ଭଲରେ ଚାଲିଯିବି। ହେଲେ ମୋର ଗୋଟେ ସର୍ତ୍ତ ଅଛି। ଯଦି ତୁମେ ସେଥିରେ ରାଜି ହୋଇଯିବ, ତେବେ ମୁଁ ଏଠାରୁ ଶୀଘ୍ର ଚାଲିଯିବି। ହଉ ଟିକି ଚଢ଼େଇ, ତୋର ସର୍ତ୍ତଟା କ'ଣ କହ ମୋତେ। କାଳୁ କାଉ, ମୋ ଘର ପଛ ବାଡ଼ିରେ ମୁଁ ଗୋଟେ ଫସଲ କରିଛି ଆଉ ସେଥିରେ ନାଲି ରଙ୍ଗର ଫଳ ଭର୍ତ୍ତି ହୋଇଛି। ଯଦି ତୁ ଆଉ ତୋର ସାଙ୍ଗମାନେ ସେଇ ଫଳକୁ ସବୁ ଖାଇଦେବ, ତେବେ ତୁମେମାନେ ସେସବୁ ଖାଇ ବାଡ଼ିରୁ ଆସି ପହଞ୍ଚିଲା ବେଳକୁ ମୁଁ ଏଠାରୁ ଚାଲି ଯାଇଥିବି। ହଉ ହଉ ଟିକି, ଏଇ ଗୋଟେ କଥା। ଚାଲ ସାଙ୍ଗମାନେ, ବାଡ଼ି ପଟକୁ ଯିବା ଚାଲ। ଏହାପରେ ଟିକି ଚଢ଼େଇ ଫସଲ କରିଥିବା କଞ୍ଚା ଲଙ୍କା ଗୁଡ଼ିକୁ କାଳୁ କାଉ ଆଉ ତାର ସାଙ୍ଗମାନେ ଖାଇଲେ। ଆଉ ସେଗୁଡ଼ିକ ଏତେ ରାଗ ଯେ ସେମାନଙ୍କର ପାଟି ପୁରା ପୋଡ଼ା ଜଳା କଲା। ଆଉ ହାଉଲୁ ମାଉଲୁ ହେଇ ସିଧା କାଳୁ କାଉ ଆଉ ତାର ସାଙ୍ଗମାନେ ସେଠାରୁ ନଦୀ ନିକଟକୁ ଧାଇଁଲେ ପାଣି ପିଇବା ପାଇଁ। ଉ ଆ, ଇରେ ବାପାରେ ବାପାରେ, ଏତେ ରାଗ ଏଗୁଡ଼ାକ! ଚାଲ ଚାଲ, ଏଠାରୁ ପଳେଇ ଚାଲ, ଆଉ ଏଠାକୁ ଦିନେ ଆସିବା ନାହିଁ। ହଁ ହଁ ସାଙ୍ଗମାନେ, ଏଠାରୁ ଶୀଘ୍ର ପଳେଇ ଚାଲ। ଏ ଟିକି ଚଢ଼େଇକୁ ଆମେ ପରେ ଦେଖିଦବା। ଏହାପରେ ସମସ୍ତେ ଯାଇ ନଦୀ ନିକଟରେ ପାଣି ପିଇଲେ ଆଉ ସିଧା ଘରକୁ ଚାଲିଗଲେ। ଆଡ଼େ ଟିକି ଚଢ଼େଇ ଏସବୁକୁ ଦେଖି ପୁରା ଖୁସିରେ ନାଚୁଥାଏ। ଯେସାକୁ ତେସା, ଯେସାକୁ ତେସା, ଏ କାଳୁ କାଉ ପାନେ ପାଇଲା। ମୋତେ ଏକୁଟିଆ ପାଇଁ ହଇରାଣ କରୁଥିଲା। ମୋ ନାଲି କଞ୍ଚା ଲଙ୍କା ଖାଇ ଉଚିତ ଦଣ୍ଡ ପାଇଲା। ମୋ କଞ୍ଚା ଲଙ୍କାର କରାମତି ଦେଖିଲୁ ଦୁଷ୍ଟ କାଳୁ କାଉ, ଆଉ ଦିନେ ଆସିବନି ମୋ ପାଖକୁ। ଅନ୍ୟକୁ ହଇରାଣ କରିବାକୁ ଚାହିଁଲେ ଏମିତି ନିଜେ ମଧ୍ୟ ହଇରାଣ ହେବାକୁ ପଡ଼ିଥାଏ।